अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିପାରୁଛୁ, ଏଇଟା ହେଉଛି ତୋ ଫୋନ୍ରୁ ସବୁ ଯାହା ଯାହାଙ୍କ ପାଖକୁ କଲ୍ ଯାଇଛି ତାର ଏଇଟା କଲ୍ ଲିଷ୍ଟ। ଏଥିରେ ସବୁଠାରୁ ଅଧିକା କଲ୍ ଯାଇଛି ଭିକି ପାଖକୁ, ଆଉ ଅଳ୍ପ କିଛି କଲ୍ ଯାଇଛି ପ୍ରଶାନ୍ତ ପାଖକୁ ବି।
ମଉସା, ମୁଁ କହୁଛି ମୁଁ କାହିଁକି କଲ୍ କରିଥିଲି।
ଚାରୁ, କେତେ ଆଉ ତୁ କହିବୁ? ତ ପୁରା ସବୁ କହିସାରିଛୁ, ଆଉ ଫେରେ କ'ଣ କହିବୁ?
ମୁଁ ଜାଣିଛି ଆପଣଙ୍କୁ ବହୁତ କଷ୍ଟ ହେଉଥିବ, ଆଉ ମୁଁ ଏ କଥା ବି ଜାଣିଛି ଯେ ଆପଣ ସେ କଷ୍ଟ କେବେ ବି ଦେଖେଇ ପାରିବେନି ନା ମୁଁ ଦେଖିପାରିବି। ତେଣୁ ମୋ ପାଇଁ ବି ନିଜ କଷ୍ଟ ଲୁଚେଇବା ପାଇଁ ଗୋଟେ ନୂଆ ବାହାନା ଖୋଜିବାକୁ ପଡୁଛି। ସରି ମଉସା, ସରି। ମଉସା, ଆପଣଙ୍କର ମନେ ଅଛି ଏଇ ଡ୍ରେସଟା ମୁଁ ଆପଣଙ୍କ ପାଇଁ କିଣିଥିଲି ଆପଣଙ୍କ ସେନାପତିଙ୍କ ପଇସାରୁ। ଆପଣ ନା ଆଜି ଏଇ ଡ୍ରେସଟା ପିନ୍ଧନ୍ତୁ।
ଆରେ ହଁ, ମୁଁ ତ ପୁରା ଭୁଲି ଯାଇଥିଲି, ଏଇ ଡ୍ରେସଟା ମୋତେ ବହୁତ ଭଲ ମାନେ।
ଚାରୁ ସମସ୍ତଙ୍କ ଆଗରେ ତାଙ୍କ ନିଜ ଦୋଷ ମାନିବାର କାରଣ ହେଉଛନ୍ତି ଆପଣ, ଏଇଟା ମୁଁ ଜାଣିଛି।
ରାଗିଣୀ, ତୁ ଯା। ଚାରୁ, ବ, ତୋ ସହିତ କଥା ଅଛି। ହଁ, ବସ ଏଇଠି। ଆରେ ବସୁନୁ।
ଥାଉ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କହ ଯେ ତୁ ମାଧବ ବାବୁଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେବା ପାଇଁ ଯାଉଥିଲୁ? ହଁ, ମୋତେ ଲାଗିଲା କ'ଣ କହିଲୁ ଯେ ତୋତେ ବୋଧେ ତୋ କଥା ପାଇଁ ଅନୁତାପ କୋଉଠି ନା କୋଉଠି କରିଛୁ, ସେଇଥିପାଇଁ ବୋଧେ ମାଧବ ବାବୁଙ୍କ ପାଖକୁ ଯାଉଥିଲୁ, ନା ଅନ୍ୟ କିଛି କାରଣ ପାଇଁ ଯାଉଥିଲୁ?
ନା, ଆପଣ ଯେଉଁ ବିଷୟରେ କହୁଥିଲେ ସେହି ବିଷୟରେ।
ଆଚ୍ଛା, ତୁ ୟା ପରେ କେମିତିକା ମାଧବ ବାବୁଙ୍କୁ ଦେଖା କରିବୁ, ତାଙ୍କ ସହିତ କୋଉ ଭଳିଆ କଥା ହେବୁ, ଏ ବିଷୟରେ ଆମେ କଥା ହେବା। ତୋ ଫୋନ୍ଟା ଦେଲୁ? ନାଇଁ, ଆରେ ମୁଁ ତୋତେ ଫୋନ୍ଟା ମାଗୁନି ଯେ ତୁ କଲ୍ କାହାକୁ କରୁଛୁ କି ମେସେଜ୍ କାହାକୁ କରୁଛୁ, ମୁଁ ସେସବୁ ଦେଖିବି, ମୋର ଦେଖିବାର ବି କୌଣସି ଆଗ୍ରହ ନାହିଁ। ମୁଁ ଏଇଥିପାଇଁ ତୋତେ ଫୋନ୍ଟା ମାଗିଲି ଯେ ମୁଁ ଚାହୁଁଥିଲି ଯେ ତୋ ଫୋନ୍ର ଭିଡ଼ିଓ ରେକର୍ଡ଼ିଂଟା ଅନ୍ କରି ଗୋଟେ ଜାଗାରେ ରଖ, ଯେମିତି ଆମେ ଦୁଇ ଜଣ ଯାକ ଦେଖାହେବା, ଗୋଟେ ପ୍ରମାଣ ରହିବ ତମ କଥାବାର୍ତ୍ତା, ଯେ ତୁ ମାଧବ ବାବୁଙ୍କ ସହିତ ସବୁ କ'ଣ କ'ଣ କରିଛୁ, କ'ଣ ତାଙ୍କ ସହିତ ସବୁ କଥା ହେଇଛୁ, ଗୋଟେ ପ୍ରମାଣ ରହିଗଲେ ଠିକ୍ ଅଛି, ତୋ ପାଇଁ ବି ଭଲ, ଆମମାନଙ୍କ ପାଇଁ ବି ଭଲ, ଆମ ମନ ଭିତରେ କାହାରି ଗୋଟେ ଦ୍ୱନ୍ଦ୍ୱ ରହିବନି, ବୁଝିପାରିଲୁ ତ? ସେଥିପାଇଁ କହିଲି କ୍ୟାମେରାଟା ଅନ୍ କରିକି ସେ ରେକର୍ଡ଼ିଂଟା ମାରିକି ଗୋଟେ କୋଉଠି ରଖ, ଯା।
ସେଇଟା କ'ଣ?
ଏସବୁ ତୋରି ପାଇଁ ନେ ଦେଖ। ତୁ ଟିକେ ଅଧୈର୍ଯ୍ୟ ହେଇଯାଉଛୁ ଚାରୁ, ଆମମାନେ କେତେ ଧୈର୍ଯ୍ୟ ରଖିଥିଲୁ, ତୁ ଟିକେ ଧୈର୍ଯ୍ୟ ରଖିବା ଶିଖ। ନେ ପଢ଼। ଦେଖିପାରୁଛୁ, ଏଇଟା ହେଉଛି ତୋ ଫୋନ୍ରୁ ସବୁ ଯାହା ଯାହାଙ୍କ ପାଖକୁ କଲ୍ ଯାଇଛି ତାର ଏଇଟା କଲ୍ ଲିଷ୍ଟ। ଏଥିରେ ସବୁଠାରୁ ଅଧିକା କଲ୍ ଯାଇଛି ଭିକି ପାଖକୁ, ଆଉ ଅଳ୍ପ କିଛି କଲ୍ ଯାଇଛି ପ୍ରଶାନ୍ତ ପାଖକୁ ବି।
ମଉସା, ମୁଁ କହୁଛି ମୁଁ କାହିଁକି କଲ୍ କରିଥିଲି।
ଚାରୁ, କେତେ ଆଉ ତୁ କହିବୁ? ତୁ ପୁରା ସବୁ କହିସାରିଛୁ, ଆଉ ଫେରେ କ'ଣ କହିବୁ? ନେ ଫଟୋ ଦୁଇଟା ଦେଖ। ନାଇଁ ଦେଖ, ତୁ ଧର ସେଇଟା ଦେଖ।
ଏଇ ଯେଉଁ ଫଟୋରେ ଯେଉଁ ଚିତ୍ର ଅଛି, ସେତେବେଳେ ତମେ ଦୁଇ ଜଣ ଯାକ ସବୁ କ'ଣ କଥା ହେଇଥିଲ ସେଇଟା ତୁ ଆଉଥରେ ଶୁଣିବୁ ନା ଯାହା କଥା ହେଇଥିଲ ତୋର ମନେ ଅଛି ସବୁ ଯାକ? ସାଇ, ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲୁ କି ଚାରୁ? ମାନେ ନିହାତି ଭାବରେ ଦ୍ୱନ୍ଦ୍ୱରେ ପଡ଼ିବା କଥା ବି, କାହିଁକିନା ତୁ ବି ଭାବୁଥିବୁ ଯେ ଏଇ ଯେଉଁ ବିକି ଜେଲରୁ ବାହାରିଲା ଏକଥା ସାଇ କେମିତି କ'ଣ ଜାଣିଲା। ପ୍ରକୃତରେ ବିକିକୁ ଜାମିନରେ ସାଇ ହିଁ ଆଣିଛି, ଏଥିରେ ପ୍ରଶାନ୍ତଙ୍କର କୌଣସି ହାତ ନାହିଁ। ହଉ, ଏବେ ଆମେ ଏସବୁ କଥା ଆଉ ହେବା ନାହିଁ, ମାଧବ ବାବୁଙ୍କ କଥାକୁ ଆସିବା। ଶୁଣୁ, ମାଧବ ବାବୁଙ୍କୁ କ୍ଷମା ମାଗିବାର ସବୁଠାରୁ ସହଜ ଉପାୟଟା ତୋତେ ମୁଁ କହୁଛି ଯେ ତୁ ଏଠୁ ସିଧା ଥାନାକୁ ଯିବୁ ଆଉ ଥାନାରେ ଯାଇକି ନିଜକୁ ସରେଣ୍ଡର କରେଇବୁ ଆଉ କହିବୁ ଯେ ମାଧବ ବାବୁଙ୍କୁ ତୁ କେଉଁ ଭଳିଆ ମାରିବା ପାଇଁ ଚେଷ୍ଟା କରିଥିଲୁ। ନାଇଁ, ତୁ ଅନ୍ୟ କିଛି କଥା ଭାବୁଛୁ କି? ନାଇଁ, ଭାବିବା ଦରକାର ନାହିଁ। ଏଇ ପେନ୍ଡ୍ରାଇଭ୍ ଦେଖୁଛୁ ତ, ଏଇଥିରେ ସବୁ କିଛି ପ୍ରମାଣ ଅଛି। ଦେଖ ଚାରୁ, ତ ମୁଁ ବୁଝୁଛି ଯେ ତୋତେ ଟିକେ ପୋଲିସ ଆଗରେ ନିଜ କଥାଟା କହିବା ପାଇଁ ଖରାପ ଲାଗିବ। ଯଦି ତୋତେ ସେମିତି କିଛି ଖରାପ ଲାଗେ, ତୁ ଏ ପେନ୍ଡ୍ରାଇଭ୍ଟା କେବଳ ପୋଲିସକୁ ଦେଇଦେବୁ।
ମଉସା, ମଉସା, ପ୍ଲିଜ୍ ମୋତେ ଜେଲ୍ ପଠାନ୍ତୁନି ମଉସା। ବରଂ ଆପଣ ମୋ ଜୀବନ ନେଇଯାଆନ୍ତୁ ମଉସା। ପ୍ଲିଜ୍ ମୋତେ ଜେଲ୍ ପଠାନ୍ତୁନି, ପ୍ଲିଜ୍ ମଉସା, ମୋତେ ଜେଲ୍ ପଠାନ୍ତୁନି।
ଚାରୁ, ଏ ଘରେ ତତେ ଏତେ ଭଲ ପାଇବା ମିଳିଲା ପରେ ବି ତୁ ଆମକୁ ଏଇ ପ୍ରତିଦାନ ଦେଲୁ। ତୋର ଈର୍ଷା ପାଇଁ ତୁ କୋଉ କୂଳର ହେଲୁନୁ, ସବୁ କିଛି ହରେଇଲୁ। ଆଉ କାନ୍ଦିଲେ କିଛି ଲାଭ ହବନି।
ମଉସା, ମଉସା, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ମଉସା, ମୁଁ ସୁଧୁରି ଯିବି। ମଉସା, ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ସୁଧୁରି ଯିବି।
ଚାରୁ, ତୋତେ ଜେଲ୍ ଯିବାରୁ ମାତ୍ର ଜଣେ ହିଁ ବଞ୍ଚେଇ ପାରିବ, ସେ ହେଲା ରାଜ। ଏଇଟା ରହିଲା। ବାକି ତୁ ତ ବହୁତ ଚାଲାକ ଝିଅ, ମୁଁ କ'ଣ କହିବା ପାଇଁ ଚାହୁଁଛି ଆଉ ତୁ କ'ଣ କରିବୁ ସେଇଟା ତୁ ନିଜେ ବହୁତ ଭଲ ଭାବରେ ବୁଝିପାରିବୁ। ହଁ, ଆଉ ଗୋଟେ କଥା, ତୁ ତ କାଲି ଯେମିତି ବି ହେଲେ ଏ ଘରୁ ଯାଉଛୁ, କିନ୍ତୁ ଯିବା ପୂର୍ବରୁ ସମସ୍ତଙ୍କ ଆଗରେ ଏ ସତଟା ମାନିବୁ ଯେ ତୁ ମାଧବ ବାବୁଙ୍କୁ ଏ ଘରୁ ବାହାର କରିବା ପାଇଁ କ'ଣ କ'ଣ ସବୁ କାରସାଦି କରିଥିଲୁ। ଯଦି ତୁ ଏଇ ସତଟା ସମସ୍ତଙ୍କ ସାମ୍ନାରେ ମାନିବୁ, ତାହେଲେ ତୋର ଏ ସତଟାକୁ ମୁଁ ଲୁଚେଇ ଦେବି, ତୋତେ ଆଉ ଜେଲ୍ ଯିବାକୁ ପଡ଼ିବନି। ବାକି ଦେଖିବୁ, ତୋତେ ଯେମିତି ସୁବିଧା ହେଉଛି ସେମିତି କରିବୁ। ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।